अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଇଁ ବାବା ଏଠିକି ଆସିଲେ, ତମ ପାଇଁ ମୋ ବାବାକୁ ପୋଲିସ ନେଲେ। I hate you. ତମେ ଜସ୍ମିନ ନୁହେଁ, ତମେ ବ୍ୟାଡ୍ ଗାର୍ଲ। ତମେ କେବେ ହେଲେ ମୋ ଫେଭରାଇଟ୍ ଜସ୍ମିନ ହେଇପାରିବନି। ଗୁଡ ଅଙ୍କଲ, ମତେ ବାପାଙ୍କ ପାଖକୁ ନେଇଯାଅ, ପ୍ଲିଜ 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 ପ୍ଲିଜ।
ଗୋଟେ ଭଲ କଥା ହେଲା, ସେ ଆମ ଭିତରୁ ରାଜକୁ ବହୁତ ବିଶ୍ୱାସ କରୁଛି। ଚିନ୍ତା କରନି, କିଛି ବି ଅସୁବିଧା ହବନି, ସେ ତାଙ୍କ ପାଖରେ ରହିଯିବ।
ସନ୍ଧ୍ୟା, ଆସ। ସେ ଛୋଟ ପିଲା, ତା କଥା ଧରିଲେ କ'ଣ ହବ?
ନାଇଁ ରାଗିଣୀ, ସେ ଯାହା ବି କହିଲା ଗୋଟେ ଗୋଟେ ଅକ୍ଷର ଏକଦମ ସତ କଥା। ମୁଁ କାହାକୁ ବୋକା ବନଉଛି? ମୁଁ ତ ତାକୁ ବାଧ୍ୟ କରିଥିଲି ଏଇଠିକି ଆସିକି ମୋତେ ବଞ୍ଚେଇବା ପାଇଁ। ସେଦିନ ଯଦି ମୁଁ ସେଠିକି ଯାଇନଥାନ୍ତି ତାହେଲେ ସିଏ ଏଠିକି ଆସିନଥାନ୍ତେ କି ସଂଶୋଧନ ଗୃହକୁ ଯିବାକୁ ପଡ଼ିନଥାନ୍ତା ତାଙ୍କୁ, କି ପୁଅକୁ ହରି ପ୍ରମିଳା ଆଣ୍ଟି ଏତେ ବଡ଼ ମାନସିକ ଆଘାତ ପାଇନଥାନ୍ତେ, ନା ବେବି ତା ବାପାକୁ ହରେଇଥାନ୍ତା। ମୁଁ କେବଳ ମୋ ପରିବାର ଲୋକଙ୍କର ଶାନ୍ତି ନଷ୍ଟ କରିନି ରାଗିଣୀ, ମୋ ଜିଦ୍ ପାଇଁ ମୁଁ ଗୁଢ଼ା ଜୀବନ ନଷ୍ଟ କରିଦେଲି। ଆଉ ଯାହାକୁ ପାଇବା ପାଇଁ ମୁଁ ଏତେ ସବୁ କିଛି କଲି, ତାଙ୍କ ଜୀବନ ବି ବର୍ବାଦ କରିଦେଲି। ଜଗୁ ସାଜିକି ସେ ଖୁସିରେ ତ ଥିଲେ ନା, ନା ଏବେ ସିଏ ଜଗୁ ରହିଲେ ନା ପ୍ରତ୍ୟୁଷ ଅପରାଧୀ ବନିଗଲେ।
କାହାକୁ ଅପରାଧୀ କହିବାଟା ଏତେ ସହଜ କଥା ନୁହେଁ ସନ୍ଧ୍ୟା। ତାଙ୍କ ଉପରେ ଅଭିଯୋଗ ଆସିଛି, କିନ୍ତୁ ତା ମାନେ ନୁହେଁ ଯେ ତାଙ୍କୁ ସଜା ମିଳିଯିବ। ଆମେ ନିଶ୍ଚୟ କିଛି ନା କିଛି କରିବା ସନ୍ଧ୍ୟା। ଜଣେ ନିର୍ଦ୍ଦୋଷକୁ ନିର୍ଦ୍ଦୋଷ ପ୍ରମାଣିତ କରିବାଟା ଏତେ କଷ୍ଟକର କାମ ନୁହେଁ ସନ୍ଧ୍ୟା। ଗୋଟେ କଥା ମନେ ରଖ, ତାଙ୍କ ଜାଗାରେ କିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଉପରବାଲା ତାଙ୍କ ସହିତ ନିଶ୍ଚୟ ଅଛନ୍ତି। ଓ ହଁ, ଜଣେ ପୁଣ୍ୟାତ୍ମାଙ୍କ ହାତ ନା ଭଗବାନ କେବେ ବି ଛାଡ଼ିବେନି, ଏଇଟା ମନେ ରଖ।
ତମେ ଯାହା କହୁଛ ହୁଏତ ସେମିତି ହବ ସଙ୍ଗୀତ ଭାଇ, ହେଲେ ମୁଁ ମୋ ନିଜକୁ କେମିତି କ୍ଷମା କରିବି? ପାରିବିନି, ପାରିବିନି, ପାରିବିନି।
ଟପୁ, ଆମେ କ'ଣ କିଛି କରିପାରିବାନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।